Good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଇଭିନିଂ ଟାଇମ୍ ହେଲାଣି, ତ ମୁଁ ଏବେ ଚାय ବନଉଛି, ଚାय ବସେଇଲି। ଆଉ ଭାବୁଥିଲି ଜାନ୍ କୋଉଠି ଅଛି। ଜାନ୍ ଆକ୍ଚୁଆଲି କାମ କରୁଛନ୍ତି। ଜାନ୍, ସେ ହାଏ।
Hello friends, good evening. ଆଜି ଜାନ୍ ବ୍ଲଗ ଷ୍ଟାର୍ଟ କରିଛନ୍ତି ନା, ବହୁତ କ୍ୟୁଟ୍। ଆଜି ବ୍ଲଗ ଷ୍ଟାର୍ଟ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ଲଭ୍ you. ଜାନ୍, ଆଜି କଣ ବନଉଛ? ଆଜି କଣ special?
ଚାय ବନଉଛି।
ଚାय ବନଉଛ? ଓକେ, ଜାନ୍ ଚାय ବନଉଛନ୍ତି ଆଉ ମୁଁ ଆଜି ଟିକେ କାମ କରୁଛି। ତ ବନ ବନ, ଚାय ବନ। ଟିକେ ଟାଇମରେ ବ୍ରେକ୍ ନେଇକିରି ଚାय ପିଇବା, ठीक है?
ଜାନ୍ କର୍ନ ଖାଇ କହୁଛନ୍ତି, କର୍ନଟା ଟିକେ ପଡ଼ିଦେଇ ଚାय ବନେଇ ସାରିଲେ।
ତ ଜାନ୍ ହେଇଛି, ଇଏ ଦେଖନ୍ତୁ କର୍ନ ବସେଇଛନ୍ତି ପୋଡ଼ି। ଆଉ ପୋଡ଼ା କର୍ନ ମତେ ବହୁତ ପସନ୍ଦ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଇଟ୍ କର୍ନ ପସନ୍ଦ ନାହିଁ, ମୋତେ କମେଣ୍ଟସ୍ କରି ଦେଖିବେ। ମୋତେ ସୁଇଟ୍ କର୍ନ ପସନ୍ଦ। ଫ୍ରେଣ୍ଡସ୍, ଗାଁରେ ଥିଲାବେଳେ ସେ କର୍ନ ମକା ଯାକ ଟିକେ ମିଠା ଲାଗୁନି, କିନ୍ତୁ ଏଠିରେ ଯୋଉ ବମ୍ବେର ମାନେ ମହାରାଷ୍ଟ୍ରର ଯୋଉ ମକା ନା ବହୁତ ମିଠା ଲାଗୁଛି। ମୁଁ ଯେବେ ବାହାରେ ଆସିଲି, ମୁଁ କହିଲି ମୁଁ ମକା ଖାଇନି କହୁଥିଲି ନା ଜାନୁ। ଯେବେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ମୁଁ ମକା ଖାଇଲି ନା, ସେତେବେଳେ ମୋତେ ଏତେ ମିଠା ଲାଗିଲା ନା, ସେଦିନ ମୋତେ ମକା ଫେଭରେଟ୍ ହେଇଗଲା। ମକା ମୁଁ ସବୁବେଳେ ପୋଡ଼ିକିରି ଖାଉଛି।
ज़्यादा चाय ଦେଇଦେଲା चाय।
ये देखिए, मेरी स्वीट जान मेरे लिए चाय बनाया है। ତ ଫ୍ରେଣ୍ଡସ୍, ଆଜି ଆମେ ବାଲକିନିରେ ବସୁ। ମୋତେ ବାଲକିନିରେ କେବେଠୁ ବସିବାକୁ ଇଚ୍ଛା ଥିଲା, କିନ୍ତୁ ଥଣ୍ଡା ପଡୁଛି ନା। ଆଜି ଦେଖିବା ଥଣ୍ଡା ନାହିଁ। ଆଉ କେବେ ବି ଟାଇମ୍ ମିଳୁନି ଫ୍ରେଣ୍ଡସ୍, ଅଫିସର କାମ, ଆଉ ଥରେ ଫ୍ରି ଭିଡ଼ିଓ ଫିଡ଼ିଓ ସବୁ କାମରେ ବିଜି ଯାଉଛି। ଆଉ ଟିକେ ବାଲକିନିରେ ବସିବା ମଜା ନେବା ଆଜି ନା। ଫ୍ରେଣ୍ଡସ୍, ମୁଁ ବହୁତ ସାରା କପଡ଼ା ଧୋଇଛି, ଶୁଖିନି ଫ୍ରେଣ୍ଡସ୍। ଆଜି ଖରାବେଳେ ବହୁତ କପଡ଼ା ପଡ଼ିଥିଲା ନା, କପଡ଼ା ଯାହା ପଡ଼ିଛି, ଆଜି ବାଲକିନି ବସିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବାହାରି ବହୁତ ସୁନ୍ଦର ଦେଖାଯାଉଛି। ରୋଡରେ ଗାଡ଼ି ଗୁଡ଼ା ଯିବା ଆସିବା କରୁଛେ, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଏ ବାଲକିନିଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍। ପାପଡ଼ ହେରା ପକା ହେଉଛି। ଏବେ ଏ ବର୍ଷ କ'ଣ ହେଲା, ମୋ ଦେହ ଭଲ ରହିଲାନି ନା, ତ ଆମେ ବମ୍ବେ ପଳେଇଲୁ। ନହେଲେ ମୁଁ ବହୁତ ପ୍ରକାର ପାପଡ଼ ବନଉଛି ନା ଯା, ପାପଡ଼ ବହୁତ ପ୍ରକାର ମୁଁ ବନଉଛି। ଏ ବର୍ଷ ଟାଇମ୍ ମିଳିଲାନି ପାପଡ଼ ପକେଇବାକୁ। ଚାय, ଗରମ ଗରମ ସୁଇଟ୍ କର୍ନ। ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମରେ ଆମେ ଟିକେ ବାଲକିନିରେ ବସିଲୁ। ଆଉ ଆଜି ଜାନ୍ ଚା ବନେଇଥିଲେ, ମୋତେ ବହୁତ ଭଲ ଲାଗୁଥିଲା। ତାଙ୍କେ ଯେବେ ବି ବନେଇ ନା ଚାଏ, ଅଦା ଛେଚିକି ଆଉ ଚିନି ବହୁତ କମ୍ ପକେଇ, ତାଙ୍କ ହାତରେ ଚା ବହୁତ ଅଲଗା। ମୋତେ ଚା ତାଙ୍କ ହାତରେ ବହୁତ ପସନ୍ଦ ଲାଗୁଛି। ଆଉ ଟିକେ ସୁଇଟ୍ କର୍ନ ମୋର ଫେଭରାଇଟ୍ ଜିନିଷ ବନେଇ ଦେଇଥିଲେ। କେତେ ସୁଇଟ୍ଟା ନା, ମୋତେ ଯୋଉଟା ପସନ୍ଦ ସେଟା ବନେଇ ଦଉଛନ୍ତି। ଆଉ ଆଜି ଜାନ୍ ବନେଇ ଆଜି ମୋର ଫେଭରାଇଟ୍ ଜିନିଷ। ଫ୍ରେଣ୍ଡସ୍, କ'ଣ ବନେଇବା ଜାନ୍?
ପନିର।
ଆଜି ପନିର ବନେଇ, ହଁ, ଜାନର ଫେଭରାଇଟ୍ ଜିନିଷ ବନାଏ।
ଜାନର।
ତ ମତେ ନା ପନିର ବହୁତ ପସନ୍ଦ। ତ ସେଦିନ ଡି ମାର୍ଟରୁ ପନିର ଆଣିଥିଲେ, ଦି ପକେଟ ଆଣିଥିଲେ। ତ ଗୋଟେ ପକେଟ ଅଛି, ଆଉ ଗୋଟେ ପକେଟ କରିକି ଏବେ ତରକାରୀ କରିକି କହୁଛେ। ତାଙ୍କେ କହୁଥିଲେ ମୁଁ ମଞ୍ଚୁରିଆନ କରିଦଉଛି। ମୁଁ କହିଲି ମଞ୍ଚୁରିଆନ ତ ବଦଲାପୁରରେ କେତେ ଥର ମୁଁ ମଞ୍ଚୁରିଆନ ବନେଇ ଖାଇଛି, କିନ୍ତୁ ଆହୁରି ବି ଗୋଟେ ପକେଟଟେ ଅଛି। ତ ମୁଁ କହିଲି ଆଜି ତରକାରୀ ବନେଇ। ସିମଲା, ପିଆଜ, ଟମାଟର, ଅଦା, ରସୁଣ ସବୁ କଟାକଟି କରିଦେଇଥିଲେ। କାହିଁକି ନା ଗାଁରୁ ଜେଜେବାପା ଫୋନ କରିଥିଲେ, ତମ ନା ଗ୍ରାଣ୍ଡ ଫାଦର ଇନ୍ ଲ ଫୋନ କରିଥିଲେ, ମାନେ ଗୋସେଇ ଶ୍ୱଶୁର କହୁଛନ୍ତି ନା, ଗୋସେଇ ଶ୍ୱଶୁର ଫୋନ କରିଥିଲେ। ତ ହଁ, ଏକ ମିନିଟ୍।
ଓକେ। ହଁ, ଠିକ ଅଛି, ତମେ
ତ ଗୋସେଇ ଶ୍ୱଶୁର ଫୋନ କରିଥିଲେ, ତ ସେ ତାଙ୍କେ ଥିଲେ କଥା ହେଇ ଜାନ ସବୁ କଟାକଟି କରିଦେଇଥିଲେ, କ୍ଲିନ୍ କରିଦେଇଥିଲେ ସବୁ ଏ ସାମାନ ହେରା। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଆଜି ବନେଇ ଜାନ ତରକାରୀ ବନେଇ। ଆଉ କଣ ବନେଇବ ଜାନ? ରୋଟି, ଫୁଲକା ରୋଟି।
ରୁଟି ଟିକେ।
ଜାନ ହାତର ରୋଟି ନା ଫ୍ରେଣ୍ଡସ୍ ବହୁତ ପସନ୍ଦ।
ଫୁଲକା ରୋଟି।
ମୁଁ କେବେଠୁ ଏବେ ଜାନ ହାତର ରୋଟି ଖାଇନି ଫ୍ରେଣ୍ଡସ୍।
ମୁଁ ଆଜି ବନେଇ ଫୁଲକା।
ତାଙ୍କେ ସବୁବେଳେ ନା ଫ୍ରେଣ୍ଡସ୍, ମୁଁ ଯେବେ ଅଫିସରୁ ଆସି ନା, ଦିନରେ ତାଙ୍କେ ଲେଟ୍ ଆସି, କିନ୍ତୁ ମୋତେ ସବୁବେଳେ ଫୋନ କରି କହିବେ, ଜାନୁ, ତମେ ତରକାରୀ ବସେଇ ଦିଅ ଆଉ ରୋଟି ମୋ ପାଇଁ ରଖିଦେଇଥ କରିବ। ମୁଁ ଅଟା ଦଳି ରଖି ଦଳିଥିବି, କିନ୍ତୁ ରୋଟି ତାଙ୍କ ହାତରୁ ମୋତେ ବହୁତ ପସନ୍ଦ। ଏମିତି ନୁହେଁ ମୁଁ ବି ଫୁଲକା ରୋଟି ବନଉଛି, କିନ୍ତୁ ତାଙ୍କେ ରୋଟି ବନେଇଲେ ନା ରୋଟିର ବାସ୍ନା ହଉଛି। ସେ ସାମ୍ନାର ଆଣ୍ଟି ନାହାନ୍ତି, ନହେଲେ ସେ ଆଣ୍ଟି ସବୁବେଳେ କହିବେ, ଆଙ୍କ ନାଁ ଧରିକି କହିବେ, ଆଜି ରୋଟି ବନଉଛେ, ଖୁସବୁ ଆଉଛି ଏ ପର୍ଯ୍ୟନ୍ତ ବୋଲି। ତାଙ୍କେ ରୋଟି ବନେଇଲେ ମୋତେ ବହୁତ ପସନ୍ଦ, ଜାଦା ପସନ୍ଦ ଯା। ଆଉ ମୁଁ ରୋଟି ବନେଇବା ନା ଜାନୁଠୁ ଶିଖିଛି ନା ଯା।
ରୋଟି ବନଉଥିଲି, କିନ୍ତୁ ମୋତେ ଫୁଲକା ରୋଟି ବନେଇବାର ଆସୁନଥିଲା। ତାଙ୍କେ ଟାଇମ୍ ଟୁ ଟାଇମ୍ ବରାବର ରଖିକିରି ସେଟ୍ କରିକି ତାଙ୍କର ସବୁ ଗୋଟେ ବି ରୋଟି ନ ଫୁଲି ନାହିଁ ଫ୍ରେଣ୍ଡ, ସବୁ ରୁଟି ଫୁଲୁଛି। ତ ଫ୍ରେଣ୍ଡସ୍, ମୁଁ ବହୁତ ଜିନିଷ କହିଲିନି ଆପଣଙ୍କୁ। ତ ଆଜିର ଡିନର ରେସିପି ଷ୍ଟାର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ପନିର ତରକାରୀ ବନାଉଛନ୍ତି, ମୁଁ ତ ବହୁତ ବାର ଆପଣମାନଙ୍କୁ ପନିରର ରେସିପି ସେୟାର କରିଛି, କିନ୍ତୁ ମୁଁ ପନିର ରେସିପି ଆଜି ମୁଁ ପ୍ରେସର କୁକରରେ ସେୟାର କଲି। ପ୍ରେସର କୁକରରେ ବନେଇବା ବହୁତ ୟମି ଲାଗୁଛି ଆଉ ଫଟାଫଟ ହେଇଯାଉଛି। କିନ୍ତୁ ଫ୍ରେଣ୍ଡସ୍, ମୋତେ ନା ପ୍ରେସର କୁକରରେ ତରକାରୀ ବନେଇବା ବହୁତ ସହଜ ଲାଗୁଛି। ମୁଁ ଫଟାଫଟ ପ୍ରେସର କୁକରରେ ବନାଉଛି। ଆପଣମାନେ ଯଦି କୋବି ହଉ, ବଡ଼ ହଉ, ଛୋଟ ହଉ, ଯଦି ପନିରର ରେସିପି ପ୍ରେସରରେ ବି ବନାନ୍ତୁ, ପନିର ମଟର ହଉ କିମ୍ବା ପନିର ସିମଲା ହଉ। ମୋ ପାଖରେ ତ ମଟର ନାହିଁ, ଆଜି ସିମଲା ପନିର ବନେଇ, କିନ୍ତୁ ଛୋଟ ପ୍ରେସର ସେଥିପାଇଁ ମୁଁ ଆଣିଛି। ମୋତେ ତରକାରୀ ବଗେରା ମୁଁ ଆଣିବା କଲେ ମୋତେ ଭଲ ଅଛି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ପ୍ରେସର କୁକରରେ ଜଣା ନାହିଁ, ତାହେଲେ ଆଜି ମୁଁ ପ୍ରେସର କୁକରରେ ପନିର ତରକାରୀର ରେସିପି ସେୟାର କରିଛି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ପନିର ମସଲା କରିବା ପାଇଁ ଅଦା ଟିକେ ନେଇଛି, ରସୁଣ ନେଇଛି, ପିଆଜ ଯୋଡ଼େ କାଟିକି ପକାଇ ଦେଉଛି, ଟମାଟୋ ଗୋଟେ କାଟିକି ପକାଇଛି, ଜିରା ଟିକେ ପକାଇ ଦେଉଛି, ଅଳେଇଚ 2ଟା ପକାଇ ଦେଉଛି। ଏଠି ଫ୍ରେଣ୍ଡସ୍, ମୁଁ କଳା ମରିଚ ଟିକେ ଆଉ ଲବଙ୍ଗ ଟିକେ ପକାଇ ଦେଉଛି, ଆଉ ଟିକେ ଏଠି ମୁଁ ଫ୍ରେଣ୍ଡସ୍ ଡାଲଚିନି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ କାଜୁ ମଧ୍ୟ ପକାଇ ପାରିବେ, କାଜୁ ପକାଇକି ମଧ୍ୟ କରିପାରିବେ। ମୁଁ ନଡ଼ିଆ ପାଉଡ଼ର ନେଇ ଏଠି ନଡ଼ିଆ ପାଉଡ଼ର ପକାଇଲେ ଟେଷ୍ଟ ଆଉଛି ତରକାରୀରେ, ତ ମୁଁ ନଡ଼ିଆ ପାଉଡ଼ର ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ପକାଇ ପାରିବେ। ମୋ ପାଖରେ ଶୁଖା ନଡ଼ିଆ ଅଛି, ତ ମୁଁ ଶୁଖା ନଡ଼ିଆ ପକାଇ ଦେଉଛି। ମସଲା ରେଡ଼ି ହେଇଗଲା। ଆଉ ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଆଜି ରୋଟି କରିଛି, ଆଉ ଟିକେ ସାନ ଡିକ୍ଚିରେ ନା ଟିକେ ଭାତ ବନେଇ ଦେଉଛି, କାହିଁକିନା ଟିକେ ଭାତ ବନେଇଲେ ଭଲ ଅଛି। ମାନେ ମସଲା ଥିବରେ ଟିକେ ରାଇସ୍ ସାଇଡ଼୍ରେ, ଆଉ ଗରମ ଗରମ ରୋଟି ସାଙ୍ଗରେ ବି ତରକାରୀ ଭଲ ଅଛି, ତ ଟିକେ ରାଇସ୍ ପକେଇଛି। ଆଉ ଯାହା ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ମୁଁ ତରକାରୀ ବସେଇଦେଇ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ପନିରକୁ ଡାଇରେକ୍ଟ ବି ତରକାରୀରେ ପକାଇ ପାରିବେ, ସେମିତି କିଛି ନାହିଁ। କଞ୍ଚା ପନିର ପକାଉ, ବହୁତ ସାରା ହୋଟେଲ ମାନଙ୍କରେ କଞ୍ଚା ପନିର ହିଁ ପକାଯାଉଛି, କିନ୍ତୁ ଫ୍ରାଏ କଲେ ବି ଚଳିବ। ତ ଯଦି ଟିକେ ଫ୍ରାଏ କରିବ ବୋଲେ ଫ୍ରାଏ କଲେ ବି ଚଳିବ। ତ ଫ୍ରେଣ୍ଡସ୍, ପନିରକୁ ମୁଁ ଜାଦା ନାହିଁ, ଟିକେ ହାଲକା ଫ୍ରାଏ କରିଦେଉଛି, ଆକୁ କାଢ଼ି ଦେଉଛି। ଆଉ ଆଇରେ ଟିକେ ତେଲ ଅଛି ଫ୍ରେଣ୍ଡସ୍, ହାଲକା। ତ ମୁଁ ସିମଲା 2ଟା କାଟିକି ରଖିଛି, ଆକୁ ଫ୍ରାଏ କରିଦେଉଛି। ଆଉ ପ୍ରେସରରେ ପନିର ଟିକେ ଭାଜିଲେ ତ ପ୍ରେସରରେ ଲାଗିବ ଆଗା, କମ୍ ତେଲରେ ଟିକେ କରିବ ବୋଲେ ଲାଗିବ। ସିମଲାକୁ କେବେ ବି ହେଲେ ଜାଦା ଫ୍ରାଏ କରିବାକୁ ନାହିଁ, ଟିକେ ହାଲକା ଫ୍ରାଏ କରିଦେଉ, ଟିକେ ହାଲକା ଫ୍ରାଏ କରିଦେଉ। ଇଏ ଦେଖିଏ, ଟିକେ ମୁଁ ଫ୍ରାଏ କରିଦେଲି 1ରୁ 2 ମିନିଟ୍, ଆକୁ ମୁଁ କାଟି ଦେଉଛି। ତେଲ ପକାଇ ଦେଉଛି, ଟିକେ ଜିରା ପକାଇ ଦେଉଛି, ଟିକେ ତେଜପତ୍ର ପକାଉଛି। ଆପଣ ଚାହିଁଲେ ପକାନ୍ତୁ, ନ ପକାଇଲେ ବି ଚଳିବ, ତାର ଖୁସବୁ ଆଇଲେ ଭଲ ଲାଗୁଛି। ଆଉ ପିଆଜ ଟିକେ ପକାଇ ଦେଉଛି, ଟିକେ ଭେରସୁଙ୍ଗା ପତ୍ର ପକାଇ ଦେଉଛି। ପିଆଜ ଟିକେ ଫ୍ରାଏ ହେଇଗଲାଣି, ଭେରସୁଙ୍ଗା ପତ୍ର ପିଆଜ ତ ଫୁଟଣ କରିଦେଲି। ଆଉ ଆକୁ ଏବେ ଯାଇ ଆପଣ ଦେଖିବା, ତ ମୁଁ ମସଲାକୁ ପକାଇ ଦେଉଛି। ମସଲାକୁ ଟିକେ ଟାଇମ୍ ଭାଜିବାକୁ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି। ଆପଣ ଚାହିଁଲେ ଗୋଟା ଧନିଆ ଥିବ ବୋଇଲେ ବି ଗୋଟା ଧନିଆ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମୁଁ ଏଠି ଗରମ ମସଲା ପକାଇ ଦେଉଛି, ମରିଚ ଗୁଣ୍ଡ ପକାଇ ଦେଉଛି, ଏଠି ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଭଲ ଭାବରେ ଫ୍ରାଏ କରିଦେଉଛି ମସଲାକୁ। ତ ଫ୍ରେଣ୍ଡସ୍, ମସଲାକୁ ଟିକେ ଫ୍ରାଏ କରିଦେଉ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଥିରେ ଦହି ପକାଇ ପାରିବେ। ଦହି ମୋ ପାଖରେ ଏବେ ତ ନାହିଁ, ଦହି ଟିକେ ନହେଲେ ଚିନି ଟିକେ ପକାଇ ପାରିବେ। ତ ମୁଁ ଏଠି ଟିକେ ଚିନି ପକାଉଛି, ଏଠି ପିଞ୍ଚ ଫ୍ରେଣ୍ଡସ୍, ଟିକେ ଚିନି ପକାଉଛି। ତ ମସଲାକୁ ଫ୍ରାଏ କରିଦେଉଛି ଭଲ ଭାବରେ।
ଭାତ ରେଡି ହେଇଗଲା।
ଜାନ ଭାତ ଗାଳୁଛନ୍ତି ଫ୍ରେଣ୍ଡସ୍। ମୁଁ ପନିର ତରକାରୀ ଗୋଟେ ସାଇଡ଼ରେ ବସେଇଛି, ଆଉ ତାଙ୍କେ ଟିକେ ଭାତ ଗାଳୁଛି। ତାଙ୍କେ ଟିକେ ମୋ ସାଙ୍ଗରେ ରୋଷେଇ କରିବାକୁ ବହୁତ ମଜା ଆସୁଛି, ଆଉ ତାଙ୍କେ ରୋଷେଇ କରିବାକୁ ଆଗରୁ ବହୁତ ପସନ୍ଦ। ତ ତାଙ୍କୁ ଟାଇମ୍ ତାଙ୍କ ତ ଆଜି ଫ୍ରେଣ୍ଡ କ'ଣ କହୁଥିଲେ, ଟ୍ରିପଲ୍ ସେଜୱାନ ବନେଇ କହୁଥିଲେ, କିନ୍ତୁ ତାଙ୍କେ ଟାଇମ୍ ବହୁତ ନେଉଛନ୍ତି ଆଉ ସବୁ ଜିନିଷ ବି ଦରକାର, ଏବେ ତ ତଳକୁ ଯିବାକୁ ନାହିଁ। ତ ମୁଁ କହିଲି ଆଜି ତରକାରୀ ହିଁ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି। ମସଲାକୁ ଭାଜି ହେଲା ତା ଟେଷ୍ଟ ବହୁତ ଭଲ ଆସୁଛି। ଇଏ ଦେଖିବେ, ତ ମୁଁ ଏବେ ଆଇରେ କ'ଣ କରୁଛି, ପନିର ଟିକେ ଭାଜିକି ରଖିଦେଲି ନା, ପନିର ପକେଇ ଦେଉଛି। ଏ ଯେଉଁ ମୁଁ ମରିଚ ଗୁଣ୍ଡ ପକେଇଛି ନା, ଏଟା ମମି ଦେଇଥିଲେ ଓଡ଼ିଶାରୁ, ଗାଁର ମରିଚ ଗୁଣ୍ଡ, ତ ରଙ୍ଗିଡ଼ିଆ ଦେଖାଯାଉନି, ନହେଲେ କଲର୍ ପକେଇଲେ ଆର ଟେଷ୍ଟ ବହୁତ ଭଲ ଆସୁଛି ଫ୍ରେଣ୍ଡସ୍। ଆପଣମାନେ ଥରୁଟି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ସ୍ପେଶାଲ ନଡ଼ିଆରେ। ଆଉ ଏଠି ନା ଫ୍ରେଣ୍ଡସ୍, ଜଷ୍ଟ ସିମଲା ଫ୍ରାଏ କରି ରଖିଥିଲି, ତାକୁ ମୁଁ ପକାଇ ଦେଉଛି, ଫ୍ରାଏ କରିଦେଉଛି, ମିକ୍ସ କରିଦେଉଛି। ମସଲାର ପାଣି ଥିଲା ଟିକେ ଦେଇଦେଉଛି। ପନିର ତରକାରୀ ଇଏ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏବେ କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ ହେଇଗଲା। ଆକୁ ଏବେ ମୁଁ ଖାଲି ଗୋଟେ ସିଟି ଦେଇଦେବି। ଆଉ ଫ୍ରେଣ୍ଡସ୍, ଆପଣ ତୀଖା ମରିଚ ପକେଇନି, ଏ ମରିଚ ତ ଫ୍ରେଣ୍ଡସ୍ ବିନ୍ସ ଭଳିଆ ଲାଗୁଛି, ମାନେ ମରିଚ ଯଦି ପକେଇବ ନା ଟେଷ୍ଟ ବହୁତ ଭଲ ଆସୁଛି। ତ ମୁଁ ଏଠି ଟିକେ ମରିଚ ପକେଇ ଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଅଟା ନେଇଛି। ଆଜି ଆପଣମାନଙ୍କୁ ଦେଖେଇବି ଆପଣ ରୁଟି କେମିତି ଫୁଲକା ରୋଟି ବନେଇ ପାରିବେ। ଜାନ୍ ଅଜୱାଇନ ଟିକେ ପକାଉଛି। ଅଜୱାଇନ କ'ଣ କହୁଛେ? ଜୁଆଣି। ଜୁଆଣି ଆପଣଙ୍କ ପାଖରେ ଥିଲେ ପକାନ୍ତୁ, ଦେହ ପାଇଁ ବହୁତ ଭଲ ଥାଉଛି, ମାନେ ପେଟ ପାଇଁ ବି ବହୁତ ଭଲ ଥାଉଛି। ତ ଜୁଆଣି ଟିକେ ପକାଇ ଦେଉଛି। ଆକୁ ପାଣି ପକେଇ ମୁଁ ମିକ୍ସ କରିଦେଉଛି। ଅଟା ଦଳିକି ଫ୍ରେଣ୍ଡସ୍ 5 ମିନିଟ୍ ସାଇଡ଼ରେ ରଖିବେ ନା, ଅଟା ରୁଟି ବହୁତ ଭଲ ହେଉଛି। ତ ଫ୍ରେଣ୍ଡସ୍, ଭାତ ହେଇଗଲା, ପନିର ତରକାରୀ ବି ହେଇଗଲା, ଅଟା ଦଳିକି ରଖିଦେଇଛି। ଆଉ ରୋଟି ତ ଜାନା କରି ଜାନ୍ ହାତରୁ ମୋତେ ଖାଇବାକୁ ଅଛି ଆଜି। ହଁ, ଜାନ୍ ହାତ ରୋଟି ଟ୍ରାଏ କରନ୍ତୁ, ଜାନ୍ କହୁଛନ୍ତି ନା। ନାଇଁ ଫ୍ରେଣ୍ଡସ୍, ତାଙ୍କେ ନା ଫୁଲକା ରୋଟି ବହୁତ ଭଲ ବନଉଛନ୍ତି। ମୁଁ ରୋଟି ବନଉଛି, ମାତ୍ର ମୋତେ ଜାନ୍ ହିଁ ଶିଖେଇଛନ୍ତି ଫୁଲକା ରୋଟି କେମିତି ବନେଇବାର, ଟାଇମିଂ ସେଟ୍ କେମିତି ଥାଉଛି ରୋଟିର, ବରାବର ଟାଇମ୍ ହେବ ବୋଇଲା ରୋଟି ଫିଣି ଫୁଲୁଛି। ତ ମୁଁ ବି ତାଙ୍କଠୁ ଶିଖିଛି ଫୁଲକା ରୋଟି ବନେଇବା। ଫ୍ରେଣ୍ଡସ୍, ଅଟା ଦଳିକିରି 3 ମିନିଟ୍ ହେଇଗଲାଣି, ଆଉ ଆକୁ ମୁଁ ଛୋଟ ଛୋଟ ଗୁଳା କରିଦେଉଛି।
पहिला ମୁଁ ଲୋ ଫ୍ଲେମ୍ରେ ରଖୁଛି ଗୋଟେ ସାଇଡ୍।
ତ ଫ୍ରେଣ୍ଡସ୍, ଜାନ୍ ନା ଗୋଟେ ରୋଟି ପକାଉଛନ୍ତି, ଆଉ ଗୋଟେ ରୋଟି ବେଲିଲା ପର୍ଯ୍ୟନ୍ତ ନା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖୁଛନ୍ତି।
ଯେତେବେଳେ ଯାଇ ମୁଁ ଦୁସରାଟା ବଳେଇ ପୁରା ବେଲିଲା ଯାଇ ନାହିଁ।
ଆଧା ବେଲିଲା ପର୍ଯ୍ୟନ୍ତ।
ହଁ, ଅଧା ବେଲି ଯେତେବେଳେ ଯାଇକି ମୋତେ ଚୁନା ଦରକାର ନାହିଁ, ସେତେବେଳେ ଯାଇ ସେଇଟାକୁ ଲୋ ଫ୍ଲେମ୍ରେ ରଖୁଛି।
ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ଗୋଟେ ସାଇଡ଼୍ ପକେଇଥିଲେ ଯେ ଫ୍ରେଣ୍ଡସ୍, ରୋଟି ଗୋଟେ ସାଇଡ଼୍ ପକେଇଥିଲେ ଯେ ଏଇଭଳିଆ ହେଇଥିଲା। ସେକେଣ୍ଡ ଟାଇମ୍ ପଲଟେଇଲା ପରେ ତାଙ୍କେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ କରିଦେଇଛନ୍ତି। ଆଉ ସେପଟଟା ସାଇଡ଼୍ଟା ଦେଖିଲେ ଜାଣି ରୋଟି ଇଏ ଦେଖେ, ସେ ଏପଟ ସାଇଡ଼୍ଟା ଫ୍ରେଣ୍ଡସ୍ ଏଇଭଳିଆ ହେବା ଉନୁଡ଼ା, ଆଉ ସାଙ୍ଗେ ସାଙ୍ଗେ ଇଏ ଫ୍ଲଫି ହେଇଯାଉଛି।
ସେପଟଟା ଏବେ ସେକେଣ୍ଡ ଏବେ ଯୋଉଟା କମ୍ ଫୁଲ୍ ସେକି ହେଇଥିଲା, ସେଇଟା ସିଆଡ଼ୁ ହେଇଯାଉଛି।
ହଁ, ଯେଉଁ ସାଇଡ଼୍ଟା ନା ଫ୍ରେଣ୍ଡସ୍ କମ୍ ଫୁଲ, ମାନେ କମ୍ ଜାଳ ଦେଇ ରଖିଥିଲେ ନା, ସେପଟ ସାଇଡ଼୍ଟାକୁ ଆଗା
ଜାଳ ଉପରେ ରଖୁଛି।
ଗ୍ୟାସ୍ ଉପରେ ରଖିବେ ନା ରୋଟି ଫୁଲୁଛି।
ଫିର ଆଉଥରେ ଜାଳ କମ୍ କରିଦେଉଛି।
ଆଉ ଥରେ ଜାଳ କମ୍ କରିଦେଉଛେ। ତ ଫ୍ରେଣ୍ଡସ୍, ये ପ୍ରେସର କୁକର ଗୋଟେ ସିଟି ଦେଇଛି। ଆଉ ୟୋ ଫ୍ରେଣ୍ଡସ୍, ବହୁତ ହି ୟମି, ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍ ପ୍ରେସରରେ ବି। ତ ଫ୍ରେଣ୍ଡସ୍, ମୁଁ ଆଇରେ ଟିକେ ନା ଧନିଆ ପତ୍ର ପକେଇ ଦେଉଛି ଜଷ୍ଟ। ये देखिए, पूरा यमी तरकारी ପନିର ଶିମଲା ଆଉ ରାଇସ୍ ବନେଇ ଏଠି ଜାନ୍ ଫୁଲକା ରୋଟି ବନେଇଛନ୍ତି। ରେଡ଼ି ହେଲା, ତ ମୁଁ ଏବେ ଖାଇବାକୁ ଯାଉଛି। ଫ୍ରେଣ୍ଡ, ସକାଳୁ ଟିକେ ଆଳୁ ଚକୁଟା ଥିଲା, ତ ଗରମ କରିଦେଇଛି ଟିକେ ରାଇସ୍। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା ଆଉ ଏବେ ହେଲାଣି, ଆମେ ଟିକେ ବାଲକିନିରେ ବସିଥିଲୁ ନା, ସେତେବେଳେ ଟାଇମ୍ ହେଇଯାଇଥିଲା, 8ଟା ହେଇଯାଇଥିଲା। ଆଉ ମୁଁ ଖାଇବାକୁ ବି ବାଢ଼ି ଦେଲିନି। ଟିକେ ଜାନ୍ ରୋଟି ବନେଇଛେ, ଭାତ ଆଉ ତରକାରୀ। ତ ଫ୍ରେଣ୍ଡସ୍, କିଚେନ୍ ପୁରା ସାଫ କରିଦେଲି, ବାସନ ଫାସନ ସାଫ କରିଦେଲି। ଏବେ ଆମେ ଯାଉଛୁ ଶୋଇବାକୁ। ଆଉ କ'ଣ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏଇଠି ଫିନିଶ କରିଛି।
Bye.
ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and good night and love you, I love you.